ଯେତେ ନୋଟିସ୍ ଦେଲେ ବି ଲୁଚିବନି ମିଛ। ସରକାରଙ୍କୁ ଠକୁଛ ଏକଥା ସତ। କୋଟି କୋଟି ଟଙ୍କାର ମାଲିକ କେମିତି ହେଲ? ତଦନ୍ତକାରୀ ସଂସ୍ଥା କରୁଛନ୍ତି କଣ? କିଣା ଠାରୁ ପୋଡା ଅଧିକ କେମିତି ହେଲା? ମେଡେଡ୍ ଟେଣ୍ଡର ରିନ୍ୟୁଆଲ କାହିଁକି ହେଉଛି? କାହିଁକି ଖୋର୍ଦ୍ଧା ଛାଡ଼ି ଶେରଗଡ଼ ଯାଉଛି ମେଡିକାଲ ୱେଷ୍ଟ? ଯଦି ଦମ୍ ଅଛି ତା ତଥ୍ୟ ଦିଅ। ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଅପବ୍ୟବହାରକାରୀଙ୍କୁ ତ୍ରାହି ନାହିଁ। ମେଡେଡ୍ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଓ ଏହି ସଂସ୍ଥାର ମାଲିକ ବିପିନ ଷଡ଼ଙ୍ଗୀଙ୍କ ନାଁରେ ସତ ଖବର ଦେଖାଇ ଦେଖାଇ ଆମେ ଥକି ଗଲୁଣି, କିନ୍ତୁ ନା ବିଭାଗର ଚିନ୍ତା ଅଛି ନା ସଂସ୍ଥା ଓ ତା ମାଲିକଙ୍କର ଭୟ ଅଛି। ଅଳିଆ ପୋଡ଼ିବା ନାଁରେ ଖୋର୍ଦ୍ଧା ଛାଡ଼ି ଶେରଗଡ଼ ନେଇ 75 କିଲୋମିଟର ପରିବର୍ତ୍ତେ 216 କିଲୋମିଟରର ଅଯଥା ଟ୍ରାନ୍ସପୋର୍ଟିଂ କରାଇ ସରକାର ଓ ବିଭାଗକୁ ଖର୍ଚ୍ଚାନ୍ତ କରାଇ ବାବୁ ବିପିନ କୋଟି କୋଟି ଟଙ୍କା ରୋଜଗାର କରି ଏବେ ଆମ ଗଣମାଧ୍ୟମକୁ ଆଇନର ନାଲି ଆଖି ଦେଖାଇ ଡରାଇବାକୁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କିଛି ଫାଇଦା ନାହିଁ। ଯେତେ ନୋଟିସ୍ ଦେଲେ ବି ସତ ସବୁବେଳେ ସତ ଓ ଏହା କେବେ ଲୁଚିବ ନାହିଁ। ବାରମ୍ବାର ଟେଣ୍ଡରକୁ ରେନୁଆଲ କରାଇ ଟଙ୍କା ଖୁଆଇ ଯେଉଁ ଜାଲିଆତି ସବୁ ବାବୁ ଜଣକ କରିଛନ୍ତି, ସେ ସବୁ କଡ଼ା ଗଣ୍ଡା ହିସାବ ବିଭାଗ କରୁନି କାହିଁକି? ଏତେ ତଥ୍ୟ ଦେଖାଇଲା ପରେ ବି ସରକାର ଓ ବିଭାଗକୁ ଠକିବା ଅଭିଯୋଗରେ କମ୍ପାନୀକୁ ବ୍ଲାକଆଉଟ୍ କରାଯାଉନାହିଁ କାହିଁକି? ବାବୁଙ୍କ ଇନକମ୍ ଟ୍ୟାକ୍ସ ଓ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ହେଉନାହିଁ କାହିଁକି? ବାବୁ ଜଣକ ଗଣମାଧ୍ୟମକୁ ଡରାଇବା ପାଇଁ ଓ ନିଜ ସଂସ୍ଥା ନାଁରେ ସରକାରଙ୍କୁ ଠକିବା ପାଇଁ ଲାଞ୍ଚ କାରବାର କରୁଛନ୍ତି ବୋଧେ, ନହେଲେ ସମସ୍ତେ ମୁହଁରେ ତୁଣ୍ଡି ଦେଇ ନୀରବ କାହିଁକି? ମନ୍ତ୍ରୀ ମଧ୍ୟ ଏହି ବାବୁ କି ୟାଙ୍କ ସଂସ୍ଥା ବିରୁଦ୍ଧରେ କୌଣସି ଆକ୍ସନ ନେଉନଥିବା କେଉଁଠି ନା କେଉଁଠି ଦୁର୍ନୀତିର ଗନ୍ଧକୁ ଦ୍ୱିଗୁଣିତ କରୁଛି। ତେବେ ଏହା ଭିତରେ କେବଳ ଦେଖିବାକୁ ବାକି ରହିଲା ଆଗକୁ ବିପିନ ବାବୁ ଓ ମେଡେଡ୍ ସଂସ୍ଥା ବିରୁଦ୍ଧରେ କ'ଣ ଆକ୍ସନ ନିଆଯାଉଛି।